Hey guys, welcome back to my channel. ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି ସନ୍ଧ୍ୟାବେଳୁ, ମାନେ 7:30 ବାଜିଲାଣି। ତ ଆଜି ହେଉଛି ବୁଧବାର ଆଉ ମୁଁ ଏଠି ଝୁଣ୍ଟି କଟେଇ ନେଉଛୁ। ଆମର ଗୁରୁବାର ଆଗ ଦିନ ରାତିରେ ଆମର ଝୁଣ୍ଟି କଟେଇ ନେଉ। କେହି କେହି ପଟେ ତ ସଜ ଝୁଣ୍ଟି ବି ପକାନ୍ତି, ମାନେ ଗୁରୁବାର ଭୋର ଭୋର ହିଁ ପକାନ୍ତି। ତ ଆମର ପକାଇ ଦିଆଯାଏ ରାତିରୁ। ତ ମୁଁ ଏଇଠି ପକାଇ ନେଉଛି ଚାରିଆଡ଼େ ଝୁଣ୍ଟି। ଝୁଣ୍ଟି ପକାଇ ସାରି ଆପଣଙ୍କ ସାଙ୍ଗରେ ସକାଳୁ କଥା ହେବି। ତ ଝୁଣ୍ଟି ପକାଇକିନା ଏବେ ରନ୍ଧାବଢ଼ା ବି କାମ, ବହୁତ ସାରା କାମ ଅଛି। ଆପଣଙ୍କୁ ଖାଲି ଝୁଣ୍ଟିର ଭିଡ଼ିଓଟା ଦେଇଦେଉଛି। ଆଉ ଏଇଟା ସେକେଣ୍ଡ ପାଳି ଗୁରୁବାର। ପ୍ରଥମ ପାଳି ଗୁରୁବାରଟା ମାନେ ମୁଁ ସୁଟ୍ କରିପାରିନଥିଲି, ମୋ ଦେହ ଭଲ ନଥିଲା। ତ ଏଇଟା ଦ୍ୱିତୀୟ ପାଳି। ତ ମୁଁ ଝୁଣ୍ଟି କଟେଇ ନେଉଛି, ତାପରେ ସକାଳୁ କଥା ହେଉଛି ଆପଣଙ୍କ ସାଙ୍ଗରେ।
Good morning, very very good morning. ତ ଏବେ ଟାଇମ୍ ହେଇଛି 3ଟା 17। ଦେଖିପାରୁଥିବେ, କେହି ବି ଉଠି ନାହାନ୍ତି। ତଳେ ବୋଧେ ଖୁଡ଼ି ଉଠିକିନା ଖରକା ଫରକା କରୁଛନ୍ତି। ମୁଁ ଗାଧେଇକିନା ଆସିସାରିଲା ପରେ ମାଆଙ୍କୁ ଡାକିବି। ଆଉ ମୁଁ ଗନ୍ଧା ହଳଦୀ ଲଗେଇକିନା ଗାଧଉଛି, ଗାଧେଇବି। ଆଉ ବାହାରର ଭ୍ୟୁଟା ବି ଆପଣଙ୍କୁ ଦେଖେଇ ଦେଉଛି। କେତେ ସାରା ଅନ୍ଧାର ଅଛି, କେହି ବି ଆଖପାଖରେ ଉଠି ନାହାନ୍ତି। ଗୋଟେ ଦୁଇଟା ଘର ଉଠିଛନ୍ତି ବୋଧେ। ସାଉଣ୍ଡ ହେଉଛି, କଳ ଫଳ ସାଉଣ୍ଡ ହେଉଛି ଗାଧେଇବାର। ତ ଏଠି ମୁଁ ଉଠି ଯାଇଛି। ଏବେ ଦେଖନ୍ତୁ କେତେ ଅନ୍ଧାର, ଏବେ କରେଣ୍ଟ ବି ପଳେଇଛି। ଆଉ ଦେଖିବା କେମିତି ଗାଧଉଛି। ଆଉ ମଟର ତ ଚଲେଇ ହେବନି, ଦେଖୁଛି। ଆଉ ପାଣି ବି ଏଠି ଗରମ କରିନେଉଛି। ଟିକେ ଗରମ ପାଣି ନହେଲେ ମୋତେ ଏମିତିରେ ତ ଥଣ୍ଡା ବହୁତ ସାରା ହେଇଛି, ଆହୁରି ବି ଥଣ୍ଡା ହେଇଯିବ। ତ ଏଠି ପାଣି ବସେଇ ନେଇଛି ଆଉ ୟାରି ଭିତରେ ଟିକେ ଖରକା ଫରକା କରିଦେଇଥିବି। କରିସାରିଲା ପରେ ଗାଧୋଇବା ପାଇଁ ଯିବି। ତ ଏଇଠି ମୁଁ ଗାଧେଇକିନା ପଳେଇ ଆସିଛି। ଫୁଲ ସବୁ ଫ୍ରିଜ୍ରେ ରଖାହେଇଥିଲା। ଫ୍ରିଜ୍ରେ ଭାବିବେନି କି ଆମର ଆଇଁଷ ରଖାଯାଏ ବୋଲି। ଆମର ଗୋଟେ ଫ୍ରିଜ୍ରେ ଆଇଁଷ ରଖାଯାଏ, ଏଇଟାରେ ବିନା ପିଆଜ ରସୁଣ, ପିଆଜ ରସୁଣ ବି ଫ୍ରିଜ୍ରେ ରଖାଯାଏନି। ତ ସେଇଥିରେ ଆମେ ଫୁଲ ବି ରଖିଥାଉ। ଗେଣ୍ଡୁ ଫୁଲ ଆସିଲେ, ଏବେ ତ ଫୁଲ ବି ଫୁଟୁନି ଭଲ ନା, ତ ଆମର ଏଇ ଟାଇମ୍ଟା ଗେଣ୍ଡୁ ଫୁଲରେ ପୂଜା ହେଇଥାଏ, ମାନେ ଡେଲି। ତ ଏଇଠି ମୁଁ ଫୁଲ ମାନେ ପୁସୁଙ୍ଗା ପକାଇଦେଲି, ଦୁବ ରଖିଦେଲି ଆଉ କୋଳି ପତ୍ର ଆଉ ଫୁଲ ଦେଇଦେଲି, ଟିକେ ଧୂପ ବୁଲେଇ ଦେଉଛି। ତ ଏଇଠି ଦେଖନ୍ତୁ, ଚାରିଆଡ଼େ ମୁଁ ସେମିତି ଦେଇଦେବି, ପୋସୁଙ୍ଗାଟା ଦେବି, ଦୁବ, କୋଳି ପତ୍ର ଆଉ ଫୁଲ ରଖିବି। ଆଉ ବାହାରେ ଗୋବର ଦିଆଯାଏ, ଆଉ ଦେଖାଉଛି ଆପଣଙ୍କୁ। ଆଉ ଝୁଣା ବି ରେଡ଼ି କରିନେବି ତାରି ଭିତରେ। ତ ଏଇ ଉପର ତାଲାରେ ଆଗ ପକାଇ ନେଉଛି, ତାପରେ ତଳ ତାଲାକୁ ଯିବା। ତ ପକାଇ ସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ରଖିଦେଇଛ, ଦେଖାଯିବନି। ତୁମେ ଏତେ ଗୁଣ୍ଡିଆ ଗୁଣ୍ଡିଆ ଖୋଲୁଛ କଣ ପାଇଁ? ଏତେ ପଟକା ପଟକା ଥାଇକି ଏଡ଼ିକି ଏଡ଼ିକି ସରିଯାଉଛି ତ, ସରିଯାଉଛି ନା? ଫୁଲ ପୁଷ୍ପ ଚାରିଆଡ଼େ ପକେଇ ନେଇଛି। ମା କଳସ ପୂଜା କରିବେ, କାହିଁକି ନା ଏଇଟା ମା ହିଁ କରନ୍ତି, କାରଣ ସେ ଘରର ବଡ଼ ବୋଲି। ଆଉ ସେ ସେଠି କଳସ ପୂଜା କରିବେ, ମୁଁ ଏଇଠି ଠାକୁର ପୂଜା କରିନେଉଛି। ତ ଏଇଠି ଚନ୍ଦନ ଆଉ ଆମର ବାସ ଚନ୍ଦନକୁ ଗୋଳେଇ ନେଇଛି, ଗଙ୍ଗା ପାଣି ପକେଇଦେଲି କଳସରେ। ଆଉ ତାପରେ ସବୁ ଫଟୋ ଗୁଡ଼ାକ ପୋଛି ନେବି, ତାପରେ ଫୁଲ ଚଢ଼େଇବି। ତ ଏଇଠି ପୂଜା କରିନେଉଛି। ପୂଜା କରିସାରିଲା ପରେ ଆପଣଙ୍କ ସାଙ୍ଗରେ ମିଶୁଛି।
ଯିବା ପୂଜାପୂଜି ପାଇଁ। ତ ସବୁ ରେଡ଼ି କରିନିଆ ହେଉଛି। ଆଉ ଏଇଠି କଥାବାର୍ତ୍ତା ଚାଲିଛି। କେବଳ ଖୁଡ଼ି, ମା ଆଉ ମୁଁ କି ଉଠିଛୁ, ଆଉ କେହି ବି ଘରେ ଉଠି ନାହାନ୍ତି। ଆଉ ଆମେ କାମ କରିନେଉଛୁ, ତାପରେ ତଳକୁ ଯିବା, ମନସା ଠାକୁର ପାଖରେ, ଚଉରା ପାଖରେ ପୂଜା କରିବା, ବଉଳେଶ୍ୱର ମନ୍ଦିର ଯିବା ଦର୍ଶନ ପାଇଁ, କାମାକ୍ଷା ମନ୍ଦିର ପାଖରେ, ସବୁ ଆମ ଘର ପାଖରେ ପାଖରେ ଅଛି। ଆଉ ବଉଳେଶ୍ୱର ମନ୍ଦିରଟା ବି ତ ଆମ ମନ୍ଦିର। ତ ଯିବା, ସବୁ ପୂଜାପୂଜି କାମ ସାରିଦେବା, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି ସକାଳୁ। ଆଉ କ'ଣ କହିବି, ପୂଜାପୂଜି ତ ଚାଲିଛି, ଦେଖନ୍ତୁ ଆଉ।
ଭଲସେ ଲାଗୁନି, ଛାନିଆ ହଉଛ।
ମୁହଁଟା ଚିପୁଡ଼ିଲା।
ମୁଁ ଭୁଲିଗନି।
ତ ଫ୍ରେଣ୍ଡସ୍, ପୂଜାପୂଜି କାମ ସରିଯାଇଛି। ଏବେ ମୁଁ ଟିକେ ଅଳତା ଲଗେଇ ନେବି। ଆଉ ମା ଆଉ ଖୁଡ଼ି ଲଗେଇ ସାରିଛନ୍ତି, ତାପରେ ମୁଁ ଲଗାଉଛି। ତ ମୁଁ ଏଇଠି ଲଗେଇ ନେଉଛି ପ୍ରଥମେ, ତାପରେ ଯାଇକିନା ଚା ଟିକେ କରିବି। ଏବେ ଟାଇମ୍ ହେଇଛି 4:30 ମାତ୍ର। ତ ଆଉ ମୁଁ ଚା ଟିକେ କରିକିନା ପିଇବି। ବହୁତ ଜୋରରେ ଥଣ୍ଡା ବି ଲାଗୁଛି, ପୁରା ଛାତି ଫାତି ଥରି ଯାଉଛି, ପୁରା ଏତେ ଥଣ୍ଡା ଲାଗୁଛି। ଆପଣଙ୍କ ଘର ଆଡ଼େ ଥଣ୍ଡା ପଡ଼ିଛି ନା ନାହିଁ କହିବେ। ଆମର ଏପଟେ ତ ବହୁତ ଥଣ୍ଡା ପଡ଼ିଛି। ଦେଖିପାରୁଥିବେ, 4:30, 4:45 ହେଲାଣି ଏବେ। ତ ଏମିତି କିଛି ଭ୍ୟୁ ଅଛି, ଦେଖୁଥିବେ, ବହୁତ ବଢ଼ିଆ ସେ ଭ୍ୟୁ ଅଛି। ମୁଁ ଆପଣଙ୍କୁ ସର୍କଲ୍ ମୋସନରେ ଦେଖାଉଛି କେମିତି ଭ୍ୟୁଟା ଅଛି। ତ ଦେଖିପାରୁଥିବେ ଏମିତି।
ଆଉ ମୋତେ ଭୋରୁ ଉଠିବା ଭଲ ଲାଗେ, କିନ୍ତୁ ଉଠିବା ପାଇଁ ଭଲ ଲାଗେନି। ତ ଦିନ ସାରା ରେଷ୍ଟ ମିଳେନି ନା, ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠେ, ଏତେ ଭୋରରୁ ଉଠେନି। ଆଉ ଗୁରୁବାର ତ ସମସ୍ତଙ୍କୁ ଉଠିବା ପାଇଁ ପଡ଼େ, ଏଇଟା ସବୁ ସ୍ତ୍ରୀ ଲୋକମାନଙ୍କୁ। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀର ଗରମ କରିନେଉଛି, ଅଲଗା ଅଲଗା ଚା ବନେଇବି। ମାଆଙ୍କର ବିନା ମିଠା ବାଲା, କାରଣ ତାଙ୍କୁ ଡାଇବେଟିସ୍, ଆଉ ମୋର ହେଉଛି ମିଠା ବାଲା କରିବି, ସେଥିପାଇଁ ଅଲଗା ଅଲଗା ବନେଇବି। ତ ଚାଟା ବନେଇ ନେଉଛି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଦେମି ନା କିସ?
ଟାଇମ୍ ହେଇଛି 7ଟା। ଝିଅ ସ୍କୁଲ ରେଡ଼ି ହେଇଗଲାଣି। ମୁଁ କିଛି ସୁଟ୍ କରିନଥିଲି, ଟିକେ ଶୋଇଥିଲିନି, ମାନେ ଶୋଇକି ଦେଖୁଥିଲି ଲକ୍ଷ୍ମୀ ପୁରାଣ ଟିଭିରେ। ଆଉ ସନ୍ଧ୍ୟାବେଳକୁ ମୁଁ ବହି ପଢ଼େ। ତ ମୁଁ ସକାଳ ଟାଇମ୍ ବହି ପଢ଼େନି, ମୁଁ ଟିଭିରେ ଦେଖିନି, ଭଲ ଲାଗେ ଦେଖିବା ପାଇଁ। ତ ସେଇଟା ଶୋଇକି ଗଡ଼ିକିନା ଦେଖୁଥିଲି। ଆଉ ଝିଅ ଏଠି ରେଡ଼ି ହେଇଗଲାଣି, ସେ ସ୍କୁଲ ଯିବ।
गौर से देखो ये लड़की को, मम्मी को चुप बोल रही है।
ଖିଚୁଡ଼ି ବନେଇବି ଆଉ ମଟର ତରକାରୀ ଆଉ ଖଟା ବନେଇବି। ଆଉ ଦେଖିବା, ସେ ପଳେଇ ଯାଉ, କ'ଣ କରୁଛି ଆପଣଙ୍କୁ ସେୟାର କରିବି।
ଟିକେ ହିନ୍ଦୀରେ କଥା କହିଦେ ତ। ଛୁଆ।
ଝିଅ ତ ପଳାଇଥିଲା ସ୍କୁଲ, ତାରି ଭିତରେ ମୁଁ ବନେଇ ନେଇଛି ଖିଚୁଡ଼ି, ବିଲାତି ଖଟା ଆଉ ମଟର ତରକାରୀ। ଆପଣଙ୍କୁ ଫାଇନାଲ୍ ଭ୍ୟୁଟା ବି ଦେଖାଉଛି। ଭାବିଲି ଟିକେ ଦିନ ହେଲେ ଦେଖେଇବି ବୋଲି, ପୂଜା କରିସାରିଲା ପରେ କେମିତି ଦେଖାଯାଉଛି ମୋ ଝୁଣ୍ଟି ସବୁ ଦେଖନ୍ତୁ। ଆଉ କ'ଣ କହିବି, ଖିଚୁଡ଼ି ଆଉ ଖାଇବି, ଆଉ କିଛି କାମ ବି ନାହିଁ। ଆଉ ବ୍ଲଗ୍ଟା ବହୁତ ସାରା ଲମ୍ବା ହେଇଯାଇଛି, ତ ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରିବି ଖିଚୁଡ଼ି ଖାଉ ଖାଉ। ଫାଇନାଲ୍ ଖିଚୁଡ଼ିର ଭ୍ୟୁଟା ବି ଦେଖି ନିଅନ୍ତୁ, ଜବରଦସ୍ତ ହେଇଥିଲା। ଘିଅ ପକେଇକିନା, ଦେଶୀ ଘିଅ ପକେଇକିନା ଘିଅ ଖିଚୁଡ଼ିଟା ବନେଇଥିଲି। ତ ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ରୁହନ୍ତୁ। ମୁଁ ଏଇଠି ଖାଇ ନେଉଛି, ବାଏ ବାଏ।